ଜୟ ଜଗନ୍ନାଥ ବନ୍ଧୁଗଣ, ଜାତକ ବିଚାର ଏବଂ ଏହାର ସରଳ ପ୍ରତିକାର। ଜନ୍ମ ଜାତକରେ ମାରକ ଦଶା ଚାଲିଥିଲେ ଜନ୍ମଜାତକର ଅଷ୍ଟମ ଭାବକୁ ମାରକ ଭାବ କୁହାଯାଏ କିମ୍ବା ଦ୍ୱିତୀୟ ଭାବକୁ, ସପ୍ତମ ଭାବକୁ ମାରକ ଭାବ କୁହାଯାଏ। ଯଦି ଦ୍ୱିତୀୟ ଭାବ, ସପ୍ତମ ଭାବ ଏବଂ ଅଷ୍ଟମ ଭାବ ସ୍ୱାମୀଙ୍କର ଦଶା ଏବଂ ମହାଦଶା ଚାଲିଥିବ କିମ୍ବା ଯଦି ଅଷ୍ଟମ ଭାବ, ସପ୍ତମ ଭାବ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ନୀଚ ଭାବରେ ଥିବେ, ସୂର୍ଯ୍ୟଙ୍କ ସହିତ ଅସ୍ତରେ ଥିବେ, ରାହୁ ଗ୍ରହଙ୍କ ସହିତ ରହି ପୀଡ଼ିତ ହୋଇଥିବେ, ଶନି ଗ୍ରହଙ୍କ ସହିତ ରହି ପୀଡ଼ିତ ହୋଇଥିବେ, ଏହିପରି ସ୍ଥିତିରେ ଜନ୍ମଜାତକଟି ଅନେକ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ନିଜର ଲୋକମାନେ ଶତ୍ରୁ ହୋଇଯାଆନ୍ତି। ବ୍ୟବସାୟ କରୁଥିଲେ ବ୍ୟବସାୟ ସମ୍ପୂର୍ଣ୍ଣ ତଳ ସ୍ତରକୁ ଚାଲିଯାଏ। ଆଣ୍ଠୁଗଣ୍ଠି ଜନିତ ସମସ୍ୟା, ଅଣ୍ଟାଜନିତ ସମସ୍ୟା ଦେଖାଯାଏ। ମନ ସଦାବେଳେ ଅସ୍ଥିର ରହେ ଏବଂ ସଞ୍ଚିତ ଅର୍ଥ ସମସ୍ତ ଅର୍ଥ ଅପବ୍ୟୟ ହୋଇଯାଏ। କୁସଙ୍ଗୀ ହୁଅନ୍ତି ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ହୁଅନ୍ତି। ବନ୍ଧୁଗଣ, ଏପରି ସ୍ଥିତିରେ କ'ଣ ପ୍ରତିକାର କରିବି? ମାରକ ଦଶା ଚାଲିଥିବା ସମୟରେ କେବଳ ଦେବାଧିଦେବ ମହାଦେବ ହିଁ କେବଳ ଆପଣଙ୍କୁ ରକ୍ଷା କରିପାରିବେ। ଆଶୁତୋଷ ଭଗବାନଙ୍କୁ ପ୍ରତ୍ୟେକ ସୋମବାର ଦିନ ଦର୍ଶନ କରି ଆପଣ ପ୍ରତି ମାସରେ ଥରେ ଅଭିଷେକ କରନ୍ତୁ। ଏହିପରି 11 ଥର ଅଭିଷେକ କରନ୍ତୁ।